ଜଳିଗଲା ଦାମୀ ବ୍ରାଣ୍ଡର କପଡ଼ା ବୋଝେଇ ଗାଡ଼ି। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ବାରଙ୍ଗ ଥାନା ଅନ୍ତର୍ଗତ ପୁରୀ ମୁଖ୍ୟ କେନାଲ ରୋଡରେ ଏକ କପଡ଼ା ବୋଝେଇ ମିନି ଟ୍ରକ୍ ଜଳିଯାଇଛି। ଏହି ମିନି ଟ୍ରକ୍ଟି ଭୁବନେଶ୍ୱରରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଡ୍ରେସ୍ ଓ କପଡ଼ା ନେଇ ଅନୁଗୁଳ ଯାଉଥିବା ସମୟରେ ପୁରୀ ମୁଖ୍ୟ କେନାଲ ରୋଡରେ ଜଳିଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦେଖି ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ସର୍ଟ ସର୍କିଟ କାରଣରୁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ଭାଇ, ତମ ନାଁଟା କହିଲ?
ମୋ ନାଁ ଉଗ୍ରସେନ ସୁତାର।
ଆଚ୍ଛା, କ'ଣ କହିବ, କ'ଣ ଏଇ ଗାଡ଼ି କ'ଣ କେମିତି ଜଳିଲା, କେମିତି କ'ଣ କେତେ ରାତିରେ ଜଳିଲା ଆଉ କ'ଣ ଥିଲା ଗାଡ଼ିରେ?
ଗାଡ଼ି? ଆମେ କ୍ଲବ୍ ଘରେ ଶୋଇଥିଲୁ, ଜଗନ୍ନାଥ ମନ୍ଦିର କ୍ଲବ୍ ଘରେ ଶୋଇଥିଲୁ। ଆଉ ଏ ଭାଇ, ଡ୍ରାଇଭର ଭାଇ ପୁରା ନର୍ଭସ୍ ଅଛନ୍ତି। ସେ ରାତି 1ଟାରେ ଚାଲି ଚାଲି ଏଠୁ ଯାଇଛନ୍ତି। ଗାଡ଼ି ଜଳିଛି ଯେମିତି ଗାଡ଼ି ଛାଡ଼ି ଦେଇଛନ୍ତି। ଛାଡ଼ିକି ଚାଲି ଚାଲି ଯାଇଛନ୍ତି, ଲୋକଙ୍କ ସନ୍ଧାନରେ ଯାଇଛନ୍ତି। ଆଉ ଖୋଜି ଖୋଜି ଯାଇ ମନ୍ଦିରଟି ପହଞ୍ଚିଛନ୍ତି। ପହଞ୍ଚିକି ଆମମାନଙ୍କୁ ଉଠେଇକି ଆଣିଲେ। ଆଇଲା ଆସକୁ ଗାଡ଼ି ଟୋଟାଲ୍ କମ୍ପ୍ଲିଟ୍ ଜଳି ଯାଇଥିଲା।
ଆଚ୍ଛା, କେମିତି କ'ଣ ନିଆଁ ଲାଗିଲା?
ସିଏ ତ ସେମିତି ଡାଉଟ୍ରେ ଅଛନ୍ତି, କହୁଛନ୍ତି ସର୍ଟ ସର୍କିଟ୍ ଲାଗିଥିଲା। ଏସି ବି ଅନ୍ କରିଥିଲେ। ଗାଡ଼ି ଏସି ଅନ୍ କରିବା ଭିତରେ ବୋଧେ ଏସି ଗ୍ୟାସ୍ରୁ ଲାଗିଯାଇଛି, ନିଆଁଟା ଧରି ନେଇଛି। ତାପରେ ମେଟେରିଆଲ୍ ସବୁ ଲୋଡ଼୍ ହେଇଥିଲା, ସବୁ କପଡ଼ା, ପ୍ୟାଣ୍ଟ ସାର୍ଟ ସବୁ କପଡ଼ା ଲୋଡ଼୍ ହେଇଥିଲା।
କେତେ ଟଙ୍କାର କ'ଣ କପଡ଼ା ଥିଲା?
ସେ ମିନିମମ୍ କହୁଛନ୍ତି 40ରୁ 50 ଲକ୍ଷ ଭିତରେ।
ଆଚ୍ଛା, କେଉଁ କେଉଁ କପଡ଼ା ସବୁ ଥିଲା?
ସବୁ କିଲର ବ୍ରାଣ୍ଡ ପ୍ୟାଣ୍ଟ ସାର୍ଟ ସବୁ ଥିଲା ଆଉ ସୋରୁମ୍କୁ ଯାଉଥିଲା ଆଉ।
ଆଚ୍ଛା, ଇଏ କେଉଁଠୁ କୁଆଡ଼େ ଯାଉଥିଲା?
ଇଏ ଭୁବନେଶ୍ୱରରୁ ଅନୁଗୁଳ ଯାଉଥିଲା।
ପୋଡ଼ିଯାଇଥିବା କପଡ଼ାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭ ନ୍ୟୁଜ୍।